Bajrangi colony.
Subide, so good evening and namaskar. Everyone present here, yes, ladies and gentlemen, I'm your host in those Pooja Nayak. Immense pleasure to welcome to all of you, all the dignitaries to this wonderful special ceremony.
संगीत है ईश्वर की शक्ति, ईश्वर की हर सुर में बसे राम। रागी को सुने रागिनी तो रोगी को मिले आराम। जी हाँ दोस्त, ମୁଁ ଆନନ୍ଦ ସାର୍ ବଦମାସ ରାଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜରୀ ଟିଭି ଉତ୍ସବ ଆମ ସମ୍ପର୍କର। এই ମଞ୍ଜରୀ ଟିଭି ତରଫରୁ ଆମର ବଜରଙ୍ଗ କଲୋନୀରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସଙ୍ଗୀତ ସରଗମ।
ଆସିଗଲା, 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 ସାରା ଓଡ଼ିଶାରେ ଚହଳ ପକାଇ ଗହଳ ଲଗାଇ ମହାନ ସାମାଜିକ ନାଟକ କଖାରୁ ରାଇ କରିଛି ବାଇ, କରିଛି ବାଇ, କରିଛି ବାଇ।
ଆଖିରେ ହାଣି ଦେଲୁ ତୁ, ରକତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି।
ନିଦ ମୋ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋ ଗଳି।
ଶୁଣି ଯା ବାଜିଲା ମୃଦଙ୍ଗ,
ଆ ଦେଖି ଯା ଯୋଡ଼ି ଆମ ରଙ୍ଗାରଙ୍ଗ।
ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
କବିନା ହୃଦୟ ତୋ ଉପରେ ଫିଦା,
ମୁଁ ତ ସଲୋନୀ କହୁଛି ସିଧା।
ଛାତିରେ ରାତି ଦିନ ଶୁଭେ କବାଲି,
ଆଖିରେ ସପନ ମୁଁ ହେଲା ଚଗଲି।
କଥାରେ କମା ଦେଲୁ ତୁ, ପ୍ରେମରେ କମା କଲୁ ତୁ, ମନରେ କଲୁ ନୀତିଲ ମେଲୋଡି।
ମଗଜ ଚାଟି ଦେଲୁ ତୁ, ରଙ୍ଗରେ ଫେଣ୍ଟି ଦେଲୁ ତୁ, ଆଖିରେ ଖେଳି ଦେଲୁ ତୁ କବାଡ଼ି।
ଧରିନେ ମୁଁ ଉଡ଼ତା ପତଙ୍ଗ,
ଆ ମାନି ଯା ପ୍ୟାର ଆମ ଲାଇଫ ଲଙ୍ଗ।
ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଛାତି ତଳେ ଡିଙ୍ଗି ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
କଖାରୁ ରାଇ କରିଛି ବାଇ, କରିଛି ବାଇ, କରିଛି ବାଇ।
ହେ ଭଗବାନ, ସକାଳ ପହରୁ ଏ ରିକ୍ସା ନେଇ ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରିବାର ନାଁ ଗନ୍ଧ ଧରୁନାହାନ୍ତି। ମୁଁ କଣ କରିବି ଏଇଲେ? ସେପଟେ ମୋ ପୁଅ ଦିଲ୍ଲୀରୁ ଫେରିବ। ମୋ ଦୀପୁ, ମୋ ଦୀପକ ଏତେ ବର୍ଷ ପରେ ଦିଲ୍ଲୀରୁ ଆସିବ। ମୁଁ ଆଙ୍କୁ କହିଥିଲି, ହଇଏ ଶୁଣୁଛ, ଆମ ପୁଅ ପରା ଆଜି ଆସିବ, ଟିକେ ପାଣି କଖାରୁ ରାଇ ଶୁଖୁଆ ଟିକିଏ ଭଲ ମନ୍ଦ କରି ମୋ ପୁଅକୁ ଖାଇବାକୁ ଦେବି ବୋଲି କେତେ ଥର କହିଛି, ବାହାରେ ତମେ ବୁଲିବନି, ଜଲ୍ଦି ଟିକେ ପଳେଇ ଆସିବ। ମୁଁ କଣ କରିବି? ମୋ ପୁଅ ଏଇଲେ ଆଉଥବ, କୁଆଡ଼େ ଗଲେ ମୁଁ କିଛି ବୁଝିପାରୁନି ୟାଙ୍କ କଥା।
ସାବିତ୍ରୀ, ସାବିତ୍ରୀ।
ଏଇ।
ଆରେ ଗୋଟିଏ କଥା ମୁଁ ତମକୁ କହିବି, ଶୁଣିଲା ପରେ ତମ ପାଦ ତଳୁ ମାଟି ଖସିଯିବ।
ଏଇ, ତମକୁ ମୁଁ କହିଥିଲି ସକାଳ ପହରୁ ଆଣିବ ପରିବା ବୋଲି, କୁଆଡ଼େ ଯାଇଥିଲ?
ଆରେ ମୁଁ ତ ପରିବା ପତ୍ର ନେଇ ଆସିଲି। ଆରେ ଶୁଣିବ ମୋ କଥାଟା କଣ? ଆମ ମଝିଆ ପୁଅ ସୁଦୀପ୍ତ ମାନେ ସୋନୁ ଓଏସ୍ ପାଇଛି। ତମେ ପଚାରୁନ ମୁଁ କେମିତି ତମେ ପଚାରୁନ ମୁଁ କେମିତି ଜାଣିଲି?
ଭଗବାନ, ହେ ଭଗବାନ। ଏ ତମେ କେମିତି ଜାଣିଲ?
ଆସିଲା ବେଳେ ଗୋଟେ ଦୋକାନରେ ମୁଁ ଟିକେ ମିକ୍ସଚର ମାଗିକି ଖାଇଲି, ଚେନାଚୁର। ତ ସେଇ କାଗଜ ପୋଡ଼ିଆଟା ମୁଁ ଖାଇସାରିଲା ପରେ ମୁଁ ହଠାତ୍ ଦେଖିଲି ତାପରେ ଲେଖା ହେଇଛି ରିକ୍ସା ବାଲାର ପୁଅ ଓଏସ୍ ଟପର। ମାନେ ସାରା ଓଡ଼ିଶାରେ ତମ ପୁଅ ପ୍ରଥମ ହେଇଛି ସାବିତ୍ରୀ, ତମ ପୁଅ ପ୍ରଥମ ହେଇଛି।
ଏଇଠି ଶୁଣୁଛ?
ଶୁଣେଇଲେ ସିନା ଶୁଣିବି।
କେତେ ଆଶା କରିଥିଲେ, ଆମ ପୁଅକୁ ବଡ ମଣିଷ କରିବା ବୋଲି।
ହେଇଗଲା ସାବିତ୍ରୀ, ତମ ପୁଅ ବଡ ମଣିଷ ହେଇଯାଇଛି, ସେ OAS ହେଇଛି, ୟା ପରେ ସେ ବଡ ଅଫିସର ହବ, ଆଉ ଆମ ଜୀବନରେ ଦୁଃଖ ରହିବନି।
ହେଇଗଲା।
ମୁଁ ଆଉ ରିକ୍ସା ଚଲେଇବି ନାହିଁ। ତିନି ପୁଅ ଜନ୍ମ କରିଥିଲି ଆମେ, ଭାରି କଷ୍ଟ ଦୁଃଖ କଷ୍ଟ କରି ସେମାନଙ୍କୁ ଆମେ ମଣିଷ କରିଥିଲେ।
ଇଏ ହୟ ଦୀପୁ ବାପା, ମୁଁ କଣ କହୁଥିଲି, ପରିବା ସବୁ ଆଣିଚଟି ତମେ?
ହଁ, ତମେ ଯେମିତି କହିଥିଲ ପାଣି କଖାରୁ ଆଣିଛି, ଶୁଖୁଆ, ଲୁଣି ଆଣିଛି,
ଶୁଖୁଆ ଆଣିଚଟି? ମୋ ପୁଅକୁ ଭାରି ଶୁଖୁଆ ଭାରି ଭଲ ଲାଗେ।
ଅଲଣା ଶୁଖୁଆ ଆଣିଛି, ଲୁଣି ଶୁଖୁଆ ଆଣିଛି।
ଆଚ୍ଛା ହଉ, ତମେ ପରିବା ବ୍ୟାଗଟା ମତେ ଦିଅ, ମୁଁ ଯାଇକି ରୋଷେଇବାସ ସାଡେ କରେ, ମୋ ପିଲାଟା ଉପାସ ଭୋକରେ ଥିବ।
ହଉ। ହଉ, ତମେ ଯାଅ, ମତେ ଟିକେ ପାଣି ଗିଲାସ।
ହଉ, ଇଏ ଦୀପୁ ବାପା।
କଣ ହେଲା?
ହଇଏ, ତମେ ଯାହା ତ କଲ କଲ, ତମେ ତ ପରିବା ନେଇକି ଆସିଲ, ଆସିଲା ବେଳକୁ ମୋ ପୁଅଟାକୁ ଟିକେ ନେଇ ଆସିଥାନ୍ତ, ମୋ ପୁଅଟା ଚାଲି ଚାଲିକି ଆସିବ, ରିକ୍ସାରେ ଟିକେ ନେଇ ଆସିଲେ।
ବଡ ଆଶ୍ଚର୍ଯ୍ୟ କଥା କହୁଛ ତମେ। ମତେ କହୁଛ ପରିବା ନେଇକି ଆସିଲେ ଦୀପୁ ଆସିଲେ ଖାଇବ, ମତେ ପୁଣି କହୁଛ ଦୀପୁକୁ ନେଇକି ଆସିବେ। ଆରେ ତମେ ପରିବା କାଟିବ କେତେବେଳେ?
ଆଚ୍ଛା ହଉ ହଉ ହଉ, ତମେ ଗୋଟେ କାମ କର, ତମେ ଟିକେ ମାଡି ଚାଲ, ଟିକେ ଗାଁ ମୁଣ୍ଡ ଯାଏ ମାଡି ଯାଅ।
ଆରେ ସେ କଥା ନୁହଁ, ମୁଁ ଆମ ରାଜୁଆ ଯିଏ ପିଲାଟି ଦିନରୁ ଆମ ଘରେ ବଡ ହେଇଛି, ମୁଁ ଆଜି ରିକ୍ସା ଚଲଉଛି, ସେ ଆଜି ଟ୍ରଲି ଚଲଉଛି। ମୁଁ ତାକୁ କହିଲି ତୁ ଟ୍ରଲି ନେଇକି ପଳା, ଦୀପୁ ଆସୁଛି ବସଷ୍ଟାଣ୍ଡରୁ ତାକୁ ନେଇ ଆସିବୁ। ଏଇ ତ ରାଜୁଆ ଆସିଲାଣି। ଆ ରାଜୁଆ ଆ।
ବାପା।
ଗନିଆ ଭାଇ, ଗନିଆ ଭାଇ, ଗନିଆ ଭାଇ, ଆଜି ମୁଁ ଗୋଟେ ଅଘଟଣ ଘଟିଲା ଦେଖିଲି।
ଆରେ କଣ? କଣ ହେଇଛି?
ତମ ବଡ ପୁଅ ଦୀପୁ ଆଜି ଗୋଟେ ଝିଅକୁ ଧରିକି ଆସୁଛି।
ନା!
ତମେ ସିନା ଆଜି ଏଠି ଖୁସି ହେଇଯାଉଛ ତମ ମଝିଆ ପୁଅ ସୁଦୀପ୍ତ OAS ପାଇଛି ବୋଲି, କିନ୍ତୁ ତମ ଦୀପୁ ଆଜି ତମ ମୁହଁରେ କଳା ବୋଳିକି।
କଣ କହୁଛ ତମେ?
ଭାଉଜ ଦେଖ।
ଶୁଣୁଛ?
ଯୋଉ ଦୀପୁକୁ ମୁଁ ଏଇ ହାତରେ କାଖେଇ କୋଳେଇ ମଣିଷ କରିଥିଲି, ଯୋଉ ବାଇଆ ବସା ଗୋଟେ ମୁଁ ଗଢିଥିଲି, ଯୋଉଥିରେ ସ୍ୱପ୍ନ ଦେଖିଥିଲି ମୁଁ ମୋ ପିଲାମାନେ ବଡ଼ ହେବେ, ମୋର ସ୍ୱପ୍ନ ପୂରଣ କରିବେ, ମୁଁ ଆଉ ରିକ୍ସାବାଲା ହେଇ ରହିବି ନାହିଁ, ମୋ ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲେ ସେମାନେ। ଶୁଣୁଛ ତ ସାବିତ୍ରୀ, ତମେ କିଛି କହୁନ କାହିଁକି?
ଏଇ
ଏଇ
ଏଇ କଣ ଆମ ଜନ୍ମ କରିବାର ପାପ? କଣ ତ ସେଇଟା?
ଫଳ।
ଏଇ କଣ ଆମ ଜନ୍ମ କରିବାର ଫଳ?
ହଉ ଛାଡ଼, ଏତେ କଥାକୁ ଭାବି ଆଉ ଲାଭ କଣ? ଏଠି ମଣିଷ ସ୍ୱପ୍ନ ଦେଖେ ବହୁତ, ହେଲେ ତା ପାଇଁ ରାତି ନଥାଏ। ଆମ ସ୍ୱପ୍ନ ବି ସେମିତି ସ୍ୱପ୍ନରେ ଅଧା ରହିଗଲା। ସାବିତ୍ରୀ, ଯାଅ, ଆଉ ବିଳମ୍ବ କରନି। ପୁଅ ବୋହୂ ଯେତେବେଳେ ଆସୁଛନ୍ତି, ସେମାନେ କଣ ସେମିତିରେ ଘର ଭିତରକୁ ଚାଲି ଆସିବେ? ଯାଅ, ଆମ ଝିଅ ସୀତାକୁ କୁହ ସେ ବନ୍ଦାଣ ଥାଳି ଧରି ଆସୁ।
ଆଲୋ ଏ ମା, ମୋର ଗୋଟିଏ ବୋଲି ସୀତା, ଆଲୋ ମା କୁଆଡେ ଗଲୁ? ଆସେ, ବନ୍ଦାଣ ଥାଳିଟା ଟିକେ ନେଇକି ଆ, ତୋ ଭାଇ ଭାଉଜ ଆଇଲେଣି, ତାଙ୍କୁ ଟିକେ ବନ୍ଦାପନା କରିବୁ।
ହଁ।
ଆ ମା, କୁଆଡେ ଗଲୁ? ଆ।
ବୋଉ, ବନ୍ଦାପନା ଥାଳି ଆଣିବାକୁ କହିଲୁ କଣ ପାଇଁ ମତେ?
ଭଗବାନ ଚାହିଁଲେ ଏମିତିକା ଝିଅ ମିଳେ। ବନ୍ଦାଣ ଥାଳି କହିଲା ବେଳକୁ ସେ ବନ୍ଦାଣ ଥାଳି ରେଡି କରିକି ରଖିଥିଲା। ତୁ କଣ ଆଗରୁ ଜାଣିଥିଲୁ କି ଲୋ ମା, ତ ଦୀପୁ ଭାଇ ଆଜି ଗୋଟେ କନ୍ୟା ନେଇକି ଆସୁଛି ବୋଲି?
ନା, ମୁଁ କିଛି ଜାଣିନଥିଲି।
ତାହେଲେ ସ୍କ୍ରିପ୍ଟ ଅନୁସାରେ କରିଛୁ, ଠିକ ଅଛି ଲୋ ମା।
ଦେଖ ଭାଉଜ, ଏଇ ତୁମ ଗୁଣବନ୍ତ ପୁଅ ଦୀପୁ, ତୁମ ଗେହ୍ଲା ବୋହୂ ଆସିଲେଣି, ଦେଖ।
ବୋଉ, ବାପା, ଦାଦା ପ୍ରଣାମ।
ଆରେ ତୋ ବାପାର ଗୁଣବନ୍ତ ପୁଅ ତୁ ଆଉ।
ଶିବ, ଇଏ ହଉଛନ୍ତି ମୋ ବାପା ଆଉ ଇଏ ହଉଛି ମୋ ବୋଉ। ଯିଏକି ଟଲି ଚଲାନ୍ତି ସେ ହଉଛନ୍ତି ମୋ ବାପା। ସେପଟେ ଆମ ଦାଦା, ତାଙ୍କ ପାଦ ଛୁଇଁ ପ୍ରଣାମ କର।
What? It's impossible. ମୁଁ ଏତେ ସାର୍ଟ ପିନ୍ଧିଛି, ମୁଁ ମୁଣ୍ଡିଆ ମାରିଲେ ମୋ ଡ୍ରେସଟା ଉଠିଯିବନି? ତାପରେ ଯାହା ହବ ତମେ ସମ୍ଭାଳିବ?
ବାବାରେ।
ଆଜ୍ଞା ବାପା।
ବୋହୂ ଆଣିଛୁ, ତା ସଂସ୍କାର ହଉଛି ଏଇଆ। ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କଲା ବେଳକୁ ସିଏ କହୁଛି ମୋ ସର୍ଟ ଡ୍ରେସ୍ ଉଠିଯିବ। ଏଇଟା କଣ ତୋ ସଂସ୍କାର? ଏଇ ସଂସ୍କାରରେ ଆମେ କଣ ତୋତେ ବଢେଇଥିଲୁ ରେ ଦୀପୁ?
ଦେଖୁଛ, ଦେଖୁଛ ଦୀପୁ ବାପା, ମୁଁ କଣ କହିଥିଲି? ଜନ୍ମ କରି କିଛି ଲାଭ ନାହିଁ। ଇଏ ମୋ ପୁଅଟି ଦେଖ, କୋଉ ଭଳିଆ ଝିଅ ନେଇକି ଆସିଛି। ମୁଁ କଣ କରିବି?
ଭୁଲ ଛାଡ଼ି ଦିଅ ସାବିତ୍ରୀ, ବାପ ମା ତ ସବୁବେଳେ ଜନ୍ମ ହେଇଛନ୍ତି ସହିବା ପାଇଁ। ତୁ ସୀତା ଆଉ ବିଳମ୍ବ କରନି, ଯା ତାକୁ ବନ୍ଦାଣ ଥାଳି କରି ଘରକୁ ପାଛୋଟି ଆଣ।
ଭାଉଜ, ତମେ କଣ ଭାବିଛ, ତମେ କଣ ବାହା ହେଇଗଲ ବୋଲି ଆମେ ତମକୁ ଭଲ ପାଇବୁନି? ମୁଁ ତମକୁ ସବୁ ଶିଖେଇବି। ସଣ୍ଠଣା କଣ ମୁଁ ତମକୁ ଶିଖେଇବି। ଆସ, ମୁଁ ବନ୍ଦାପନା କରିଦଉଛି। My foot.
ଆରେ ଦୀପୁ, ତୁ କିଛି କହୁନୁ କାହିଁକି?
ଆରେ ଦୀପୁ, ତୁ କିଛି କହୁନୁ କାହିଁକି?
ଆରେ ଦୀପୁ, ତୁ କିଛି କହ, ନହେଲେ ତୋ ବାପା ମା ମନରେ ବହୁତ କଷ୍ଟ ହବ।
ଓହୋ, ଭାଇ କଣ କହିବ ବାପା, ମୁଁ କହୁଛି। ଭାଉଜ, ତମକୁ ଟିକେ ଖରାପ ଲାଗୁନି? ତମ ପରିବାର କଣ ତମକୁ ଏଇ ଶିକ୍ଷା ଦେଇଛନ୍ତି? ମୋ ବାପା ମାଙ୍କ ଆଗକୁ ତମେ ଏଇ ଭଳିଆ ଡ୍ରେସ ପିନ୍ଧିକି ଆସୁଛ? ତମ ଘରେ ଡ୍ରେସ ପାଇଁ ପଇସା ନଥିଲା ନା କପଡ଼ା ନଥିଲା? What? Who the hell are you talk to me like this? Bloody girl! ଭାଇ, ସବୁ ବର୍ଷ ମୁଁ ତତେ ରାକ୍ଷୀ ବାନ୍ଧେ, କଣ ତୋ ଭଉଣୀ ବା ତୋ ଭଉଣୀକୁ ତା ହାତରୁ ମାଡ଼ ଖୁଆଇବା ପାଇଁ? ଛି, ତତେ ଟିକେ ଖରାପ ଲାଗୁନି?
ଭାଇ ଭଉଣୀର ପବିତ୍ର ସମ୍ପର୍କ। ଏ ଦୁନିଆ କହେ ରାକ୍ଷୀ ବାନ୍ଧିଥିବା ଭାଇର ହାତ ଭଉଣୀକୁ ରକ୍ଷା କରିବା ପାଇଁ ତିଆରି ହେଇଛି। ଆଜି ସେଇମିତି ଗୋଟେ ଭାଇ ଏଇଠି ଠିଆ ହେଇଛି, ତାରି ସାମ୍ନାରେ ତାରି ଭଉଣୀ ଉପରକୁ ଗୋଟେ ପର ଝିଅ ହାତ ଉଠଉଛି। ଏଇଟା ତତେ ଭଲ ଲାଗୁଛି ରେ ଦୀପୁ? ଏ କଥାକୁ ତୁ ସହୁଛୁ କେମିତି?
ପାଇଗଲି ରେ ଦୀପୁ, ମୋ ଜନମ କରିବାର ଫଳ ମୁଁ ଆଜି ପାଇଗଲି।
ଆରେ ଦୀପୁ, ତୁ ତ ମା ପେଟ ଭିତରେ ଥିଲାବେଳେ ଘୋଡ଼େଇ ଗଲୁଣି କାହିଁକି?
9 ମାସ 9 ଦିନ ତତେ ଗର୍ଭରେ ଧରି ମୁଁ ଜନ୍ମ କରିଥିଲି।
ମଣିଷ ଛୁଆ ସେ 9 ମାସ 9 ଦିନ ରହିକି ଜନ୍ମ ହେଇନଥାନ୍ତା, କଣ ସେ କଣ ଚିକେନ 21 ଦିନରେ ଫୁଟି ଯାଇଥାନ୍ତା? ଏଇ ଥାର୍ଡ କ୍ଲାସ ଝିଅ, ତୁ ଚୁପ୍ କର। ମୋ ବୋଉ ମୋ ଭାଇ ସହିତ କଥା ହଉଛି। ଦୀପକ, ତମେ ଏ କଥାକୁ ବରଦାସ୍ତ କେମିତି କରୁଛ?
ଏଇ ତ ବାପା, ଦେଖୁଛୁ ଦେଖୁଛୁ ତୋ ବାପାକୁ, କେତେ ରିକ୍ସା ଟାଣି ଟାଣି, କାହା ଘରେ ମୂଲ ଲାଗି ଟଲି ଟାଣି ଟାଣି ତୋ ବାପା ତତେ ବଡ ମଣିଷଟିଏ କରିବ ବୋଲି କେତେ ଯେ କଷ୍ଟ କରିଛି। ତତେ ପାଠ ପଢିବାକୁ ବିଦେଶ ଛାଡ଼ିଲା। ଶେଷରେ ତୁ ବଡ ମୁହଁ, ଶେଷରେ ଏଇଆ କଲୁ, ଆମ ବାପା ମାଙ୍କର ମୁହଁକୁ ଛେପ ପକେଇଦେଲୁ।
ଭଉଣୀକୁ ମାଡ଼ ଖୁଆଇଲୁ, ବନ୍ଦାଣ ଥାଳିକି ଫିଙ୍ଗିଦେଲୁ। ଘରର ସଂସ୍କାର ପରମ୍ପରାକୁ ବୋଲି ଗୋଟେ ଝିଅକୁ ନେଇ ଆସିଛୁ, ଲଙ୍ଗୁଳି ମୁକୁଳି ଭଳିଆ ଦେଖା ହଉଛି ସେ।
ବାରେ ପୁଅ ବା, ତତେ ମୁଁ ଆଜି ବୁଝିଗଲି, ଜାଣିଗଲି। ଏଇ ଶୁଣୁଛ, ମତେ ଆଉ କାହିଁ କିଛି ଭଲ ଲାଗୁନି।
ବ୍ଲଡ ପ୍ରେସର ବାହାରିଲା କି ତମର?
ମୋ ମୁଣ୍ଡଟା କାହିଁ କଣ ହେଇଯାଉଛି।
ଓଡିଆ ସିନେମା ସିରିଏଲ ଦେଖି ଦେଖି ତମର ଏଇ ଅଭ୍ୟାସ ହେଇଯାଇଛି ବୋଧେ।
ନାଇଁ ନାଇଁ ଭାଉଜ, ତମର କିଛି ହବନି।
ତମର କିଛି ହବନି, ରୁହ।
ମାଲୋ।
ଆରେ ଦୀପୁ, ତୁ ଖାଲି ଗୋଟିଏ କଥାର ମତେ ଉତ୍ତର ଦେ, ତୋ ଭଉଣୀକୁ ଯୋଉ ସିଏ ମାରିଲା ସେଟା କଣ ଠିକ?
ବାପା, ସୀମା ଯାହା କରିଛି ଠିକ କରିଛି।
ଠିକ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ, ଲୋକ କହନ୍ତି ଆମ୍ବ ଗଛରୁ ଆମ୍ବଡ଼ା ହବ। ହେଲେ ମୁଁ ଆଜି ବୁଝିପାରୁନାହିଁ ମୋ ଜୀବନରେ ମୁଁ କୋଉଠି ଭୁଲ କରିଥିଲି ଯେ ମୋ ପାଖରୁ ଏ ସାବିତ୍ରୀ ଭଳିଆ ଜଣେ ପତିବ୍ରତା ସ୍ତ୍ରୀ ପାଖରୁ ତୋ ଭଳିଆ ଗୋଟେ କୁଳାଙ୍ଗାର ଜନ୍ମ ହେଲା। ବାହାରି ଯାଏ ଘରୁ, ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି, ବାହାରି ଯାଏ ଘରୁ।
ଏଇ, ଆಯ್ୟୋ, ତମେ ଏ କଣ କହୁଛ? କଣ କହୁଛ?
ମୁଁ ଠିକ କହୁଛି। ସେ ଆଜିଠାରୁ ଏ ଘରେ ରହିବନି, ମୁଁ ତାକୁ ତ୍ୟାଜ୍ୟ ପୁତ୍ର କଲି।
ଏଇ ମୋ କଥା ଟିକେ ଶୁଣ, ତମ ସେ ବୋହୂଟିକୁ ଟିକେ ଦେଖ।
ସେ ଦୀପୁ ଯୋଉ ବୋହୂକୁ ବାଛିକି ଘରକୁ ଆଣିଛି, ତାକୁ ଦେଖିଲା ବେଳକୁ ତା ମୁହଁ ଆଡ଼ିକି ମୋ ଦୃଷ୍ଟି ଯାଉନି, ମୋ ଚରିତ୍ର ଖରାପ ହଉଛି। କାରଣ ତାର ବଏଲର ଲେଗ ପିସ୍ ଭଳିଆ ଗୋଡ ଦିଟା ଆଡକୁ ମୋ ଆଖି ଟାଣି ହେଇଯାଉଛି।
ଇଏ କଣ କହୁଛ ତମେ ଦୀପୁ ବାପା?
ନା ନା, ଜୀବନରେ ମୁଁ ପ୍ରଥମ ଥର ପାଇଁ ଗୋଟେ ଭୀଷ୍ମ ପ୍ରତିଜ୍ଞା ନଉଛି। ଦୀପୁ, ବାହାରି ଯା ମୋ ଘରୁ।
ଓହୋ ଦୀପକ, ମୁଁ ମନା କରୁଥିଲି ତମକୁ ଏଭଳି ଥାର୍ଡ କ୍ଲାସ ଜାଗାକୁ ମୁଁ ଆସିବିନି ବୋଲି। ବାହାରି ଯିବୁ କଣ? ଏ ଘର ସମ୍ପତ୍ତିରେ କଣ ଆମର ଭାଗ ନାହିଁ ନା ସେ ତମର ବଡ ପୁଅ ନୁହଁ? ତେଜପତ୍ର କଣ କରିଦବ?
ତମେ ଠିକ କହିଛ ସୀମା, ଏଇଭଳିଆ ଥାର୍ଡ କ୍ଲାସ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆମର କିଛି ଲାଭ ନାହିଁ। ଚାଲ, ମୁଁ ତମକୁ ମୋ ବେଡରୁମ୍ ଦେଖାଉଛି, ଆସ।
ବ୍ୟାଗଟା କଣ ତମ ବାପା ନେଇକି ଆସିବେ?
ଠିକ କଥା, ମୁଁ ଧରିକି ଯାଉଛି।
ତମ ପୁଅ କେମିତି ଆମ ମୁହଁ ଉପରେ ଚପ୍ ଦେଇ ଚାଲିଗଲା।
ସବୁ ଦେଖୁଛି ସାବିତ୍ରୀ। କ୍ଷୀର ଛାଡ଼ିଗଲେ କି କରେ ମା, ପାଣି ସରିଗଲେ କି କରେ ନା। ଯୋଉ କୁନି ଚଢ଼େଇ ବସାଟେ ଆମେ ତିଆରି କରିଥିଲୁ, ସ୍ୱପ୍ନ ଦେଖିଥିଲୁ ଆମ କୁନି କୁନି ଚଢ଼େଇ ମାନେ ଆକାଶରେ ଉଡ଼ି ବୁଲିବେ, ସେମାନେ ଯେତେବେଳେ ଉଡ଼ି ବୁଲୁଥିବେ ଆମେ ବାପା ମା ହେଇ ଆମ ନୀଡ଼ ଭିତରୁ ଥାଇ ଆମେ ଦେଖୁଥିବୁ ଆମ ପୁଅ ଆମ ଝିଅ କେତେ ଆଗକୁ ଯାଉଛି। ହେଲେ ସବୁ ସ୍ୱପ୍ନକୁ ପର କରି, ସବୁ ସ୍ୱପ୍ନକୁ ପଛ କରି ଆଜି ଦୀପୁ ଆମ ଜୀବନକୁ ବର୍ବାଦ କରିଦେଲା।
କଂଗ୍ରାଚୁଲେସନ, ଫାଇନାଲି ତମେ ଆଜି ଓଏସ୍ ପାଇଗଲ।
ମିତା, ଗୋଟେ ରିକ୍ସାବାଲାର ପୁଅ ଆଜି ଓଏସ୍ ପାଇଛି। ଦୁନିଆର ସବୁ ପିଲାମାନେ ତାଙ୍କ ବାପାକୁ କହିବେ, ବାପା ଆଜିଠୁ ତମେ ଗୋଟେ କାମ କର, ତମେ ଆଜିଠୁ ରିକ୍ସା ଚଲାଅ। କିନ୍ତୁ ନା ମିତା, ଦୁନିଆ ଜାଣିଛି ରିକ୍ସାବାଲା ପାଇଁ ତା ପୁଅ ଓଏସ୍ ପାଇଲା, କିନ୍ତୁ ମୁଁ କହିବି ସେ ପାଇଁ ଦାୟୀ ହଉଛ ତମେ। ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ଯାହା କିଛି ପାଇଛି, ଯାହା କିଛି ହେଇଛି, ଏସବୁ କେବଳ ତମ ପାଇଁ। ଏକଥା କ'ଣ ତମେ ଜାଣିନ?
ଯା, ତମ ବାପା ମା କ'ଣ ହଳ କରିବାକୁ ଗଲେ?
ମିତା, ତମେ ବୁଝୁନ, ବାବା ମୋର ଟଲି ଚାଳକ। 24 ଘଣ୍ଟାରୁ 18 ଘଣ୍ଟା ତ ସେ ଟଲି ଚଳେଇଲେ। ମୋ ଭବିଷ୍ୟତ ପାଇଁ ଭାବିବା ପାଇଁ ତାଙ୍କ ପାଖରେ ସମୟ କାହିଁ? ଆଉ ଯୋଉ 2-3 ଘଣ୍ଟା ପାଇଲେ ସେ ଭାଇ ଭଉଣୀ ତିଆରି କରିବାରେ ବ୍ୟସ୍ତ ରହିଲେ। ଆଉ ଏଇ ପରିସ୍ଥିତିରେ ବାପାଙ୍କ ପାଖରେ ସମୟ କୋଉଠୁ ଥିଲା ମୋତେ ପାଠ ପଢ଼େଇ ଓଏସ୍ କରିବେ? ଆଉ ମୋ ବୋଉ ଜୀବନ ସାରା ତା ହାତରନ୍ଧା ପାଣି କଖାରୁ ଖାଇ ଖାଇ ଏ ଲାଇଫଟା ପୁରା ସନ୍ତୁଳା ହେଇଯାଇଥିଲା। ଏଣିକି ତମ ଚମ୍ପା କଢ଼ି ଭଳିଆ ହାତରେ ତମେ କରିଦେବ ଚିକେନ, ତମେ କରିଦେବ ମଟନ, ତମେ କରିଦେବ ପିଜା, ତମେ କରିଦେବ।
ଥାଉ, ମୁଁ ଜାଣିଛି, କ୍ଷୀରି।
ଓ ନୋ ମିତା, ଶୁଣ ମିତା, ଦୁନିଆ କହେ ସବୁ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ଆଉ ମୁଁ ଯଦି ଆଜି ସଫଳ ହେଇପାରିଛି, ତା ପାଇଁ କେବଳ ତମର ହିଁ ହାତ ଅଛି।
ଯା।
ସାଧବ ବହୁତ ମୋର ଦରିଆ ସେପାରେ ଘର, ସାଧବ ବହୁତ ମୋର ଦରିଆ ସେପାରେ ଘର, ହାତେ ଦେଲି ଶଙ୍ଖା ମଥାରେ ସିନ୍ଦୁର, ଓଢ଼ଣୀକୁ କଲି ଓଢ଼ଣା ତୋହର, ସାଥୀ ହେଲି ସାତ ଜନମ।
ସାଧବ ବହୁତ ମନ ଆଶାର,
ସାଧବ ବହୁ ମନ ଆଶାର। ଓଢ଼ଣୀ ଭିତରେ ତୋ ମୁହଁ ଦେଖିଲେ ଜହ୍ନ ବି ଲାଜେଇ ଯିବ। ଓଢ଼ଣୀ ଭିତରେ ତୋ ମୁହଁ ଦେଖିଲେ ଜହ୍ନ ବି ଲାଜେଇ ଯିବ।
ଯୁଗର।
ଜ୍ୱାଇଁ ପୁଅ, ତମେ ବ୍ୟସ୍ତ ଥିଲ କି? ହଁ, ଆୟୁଷ୍ମାନ ହବ, ବୁଢାଟି ହେଇତା, 100 ପିଲାର ତୁ ବାପା ହ।
ବାପା, ସେଇ 100 ପିଲାର ଲକ୍ଷ୍ୟ ନେଇ ତ ଆଜିକୁ ଦେଢ ବର୍ଷ ହେଲା ଖଟି ଚାଲିଛି। ନିଜକୁ କେବେ ଗର୍ବ ଅନୁଭବ କରିନି ଯେ ମୁଁ ଗୋଟେ ଓଏସ୍ ଅଫିସର। ମତେ ଲାଗୁଛି ମୁଁ ଯେମିତି ଗୋଟେ ସାଧାରଣ ଲେବର।
ହେଇଟି ଜଇଁ ପୁଅ, ମୋ ଝିଅକୁ ବାହା ହେବାର ଆଉ ଓଏସ୍ ପାଇବାର ବର୍ଷେ ପୁରିଲାଣି, ହେଲେ ନିଜ ଘରକୁ ଯିବାର ତ ନାଁ ଗନ୍ଧ ଧରୁନ। ଶ୍ୱଶୁର ଘର କୋଉ ଜଇଁ କଣ ଏତେ ଦିନ ରୁହନ୍ତି?
ବୋଉ, ସେ ପରା ଆମ ଘରେ ଘର ଜ୍ୱାଇଁ ହେଇ ଅଛନ୍ତି।
ହ୍ୱାଟ? ଘର ଜଇଁଆ? ମିତା, କଣ ନାହିଁ ଆମ ଘରେ? ଆମ ଘରେ ମୋ ବାପାଙ୍କର ଗୋଟେ ଟଲି, ମୋ ଦାଦାଙ୍କର ଗୋଟେ ରିକ୍ସା, ଆମ ବାରିରେ ସାତ ଆଠଟା ଅମୃତଭଣ୍ଡା ଗଛ, ଦାଣ୍ଡ ଆଗରେ ଗୋଟେ ସଜନା ଗଛ, ଆଉ ମୋ ବୋଉର ପାଣି କଖାରୁ। ଏତେ ସବୁ ଜିନିଷ ଥିଲା ପରେ ବି ତମେ ମତେ କହିଦେଲ ଘର ଜଇଁଆ। ବା ମିତା ବା! କୁହ ମିତା, କଣ ପାଇଁ ତମର ଏ ନୀରବତା? ବାପା, କେବଳ ଆପଣଙ୍କ କଥା ରକ୍ଷା କରିବା ପାଇଁ ବାହାଘରର ଦେଢ ବର୍ଷ ପରେ ବି ଜଣେ ଓଏସ୍ ଅଫିସର ହେଇ ମୁଁ ଗୋଟେ ଲେବର ଭଳିଆ ଖଟି ଚାଲିଛି। ମୋର ଗୋଟିଏ ଲକ୍ଷ୍ୟ, କୋଉଦିନ ଏ ଅଗଣାରେ ଚଙ୍ଗୁ ମଙ୍ଗୁ ଖେଳିବେ, ଆପଣ 100 ପିଲାର ଜେଜେ ହେବେ। କେବଳ ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ମୁଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଚାଲିଛି। ଆପଣ ମତେ ଘର ଜଇଁଆ କହିଦେଲେ ନା? ଏ ବାପା, ମୁଁ ତମ ମୁଣ୍ଡ ଛୁଇଁ କଥା ଦଉଛି, ଚାକିରିକି ପଛେ ଭୁଲିଯିବି, ମୋ ବାପା ମାଙ୍କୁ ପର କରିଦେବି, ହେଲେ ତମକୁ 100 ପିଲାର ଜେଜେ କରେଇବି ଆଉ ମିତାକୁ 100 ପିଲାର ମା କରେଇବି।
ହେ ଭଗବାନ, ମତେ ଟିକେ ଆମ୍ବୁଲ ଚଟେଇ ଦିଅ।
ତମେ ନୁହଁ, ତମ ଝିଅ ପାଇଁ ଚାଟିବା ପାଇଁ କୁହ।
ହଁ ଯେ ପୁଅ, ଶ୍ୱଶୁର ଘରେ ଜଇଁ କଣ ଏତେ ଦିନ ରୁହନ୍ତି?
ବୋଉ, ସାତ ଖଣ୍ଡ ରାମାୟଣ ସରିଗଲା, ତମେ ପଚାରୁଛ ଲିଡ୍ ପ୍ରୋଟାଗୋନିଷ୍ଟ ପଣ୍ଡିରା ନା ମାଇ? ସ୍କ୍ରିପ୍ଟ ଡାଇଲଗ ପ୍ରଣବ କଣ ତୁମକୁ ଅଧିକ ଡାଇଲଗ ଦେଇନି?
ମୁଁ ସବୁ ବୁଝୁଛି ପୁଅ, ହେଲେ ଶ୍ୱଶୁର ଘରେ ଜଇଁ କଣ ଏତେ ଦିନ ରହିବା କଥା?
ଠିକ କହିଛ ତମେ ବୋଉ। ଋତୁର ପରଶରେ ଫଗୁଣର ରଙ୍ଗ ବଦଳେ, ଏକଥା ମୁଁ ଜାଣିଥିଲି। ହେଲେ ମତେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମୋ ଫାଦର ଇନ୍ ଲ, ମୋ ମଦର ଇନ୍ ଲ ଏମିତି ବଦଳିଗଲେ କେମିତି? ଚାଲିଯିବି। ସେଦିନ ମଥୁରା ଛାଡି କୃଷ୍ଣ ଗୋପକୁ ଗଲା ଭଳିଆ।
ଭୁଲ କଥା କହିଲ ପୁଅ, ଗୋପରୁ ମଥୁରାକୁ ଯାଇଥିଲେ।
ଆଉଥରେ ମୂଳରୁ। ସେଦିନ ଗୋପ ଛାଡି କୃଷ୍ଣ ମଥୁରାକୁ ଗଲା ଭଳିଆ ମୁଁ ମୋ ଗାଁକୁ ଫେରିଯିବି। ମତେ ଲାଗୁଛି ମୋ ବୋଉର ପାଣି କଖାରୁ ରାଇ ମତେ ଡାକୁଛି। ମତେ ଲାଗୁଛି ମୋ ବାପାଙ୍କର ଉଷୁମୁଳିଆ ଲୁଗା, ସେ ବାସ୍ନା ଏ ପର୍ଯ୍ୟନ୍ତ ମହକି ଆସୁଛି। ଦାଦା ଯେମିତି ଟଲି ଧରି ଛିଡା ହେଇଛନ୍ତି ଗାଁ ଶେଷ ମୁଣ୍ଡ ବରଗଛ ପାଖରେ। ମୁଁ ଯିବି, ମୋ ଗାଁକୁ ମୁଁ ଫେରିଯିବି। ମିତା, ଏ ମିତା, ମୋ ସହିତ ଆମ ଗାଁକୁ ଯିବ ନା?
ହଁ ଯେ।
ହଁ ପୁଣି ଯିଏ କଣ? ଚାଲ ନା, ତମକୁ ମୁଁ ବୁଲେଇ ଦେଖେଇବି ଆମ ମୁଗ କିଆରି, ତମକୁ ବୁଲେଇକି ଦେଖେଇବି ଆମ ଭଣ୍ଡା ବାରି। ଯିବ ନା?
ହଁ।
ଏ ବୋଉ, ଏ ବୋଉ, ଏ ବୋଉ, ତୋ ଓଏସ୍ ଆସୁଛି ଲୋ।